Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଗଣତନ୍ତ୍ର ଉପରେ ଭର୍ଚୁଆଲ ସମ୍ମିଳନୀ, ଚୀନ ତୁର୍କୀ ନାହିଁ ନିମନ୍ତ୍ରଣ, ତାଇୱାନ ସହ 110 ଦେଶକୁ ଡାକିଲା ଆମେରିକା। ଚୀନକୁ ନିମନ୍ତ୍ରଣ କଲାନି ଆମେରିକା। ଗଣତନ୍ତ୍ର ଉପରେ ଭର୍ଚୁଆଲ ସମ୍ମିଳନୀକୁ ଡାକିଲାନି ଆମେରିକା। ଡିସେମ୍ବର 9 ଏବଂ ଡିସେମ୍ବର 10ରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେବାକୁ 110ଟି ରାଷ୍ଟ୍ରକୁ ଆମେରିକା ନିମନ୍ତ୍ରଣ କରିଛି। ହେଲେ ଏହି ତାଲିକାରେ ଚୀନର ନାଁ ନାହିଁ। ନାଟୋର ସଦସ୍ୟ ତୁର୍କୀକୁ ମଧ୍ୟ ମିଳିନି ନିମନ୍ତ୍ରଣ। ଚୀନର ପଡ଼ୋଶୀ ରାଷ୍ଟ୍ର ତାଇୱାନକୁ କିନ୍ତୁ ନିମନ୍ତ୍ରଣ ମିଳିଛି। ନାଟୋ, ଯାହାର ଫୁଲଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ବର୍ତ୍ତମାନ ତାହାର 30 ଜଣ ମେମ୍ବର ଅଛନ୍ତି। ନମ୍ବର 2, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ଏହା ହେଉଛି ଏକ ଐତିହାସିକ ଦିନ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନୂଆ ରୂପରେଖ ଦିଆଯିବ। ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ତିନିଦିନିଆ ଯଜ୍ଞ ପୂଜାବିଧିର ଅନ୍ତିମ ଦିବସରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ପ୍ରଦୂଷଣକୁ ନେଇ ସରକାରଙ୍କ ଉପରେ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ବୁଧବାର ଦିନ ସୁପ୍ରିମକୋର୍ଟ ପୁଣି ଥରେ ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ଉପରେ ଶୁଣାଣି ଆରମ୍ଭ କରିଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ସରକାର କେଉଁ କାର୍ଯ୍ୟ କରୁଛନ୍ତି ସେ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। କେବଳ ଏତିକି ନୁହେଁ, ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ୟା ହେଉଛି ଲୋକମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାର କୌଣସି କାର୍ଯ୍ୟ କରୁନାହାନ୍ତି। ନମ୍ବର 4, ଚେତାବନୀ ଦେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟୁରୋପରେ 7 ଲକ୍ଷରୁ ଅଧିକ ଜୀବନ ନେଇପାରେ କରୋନା। ୟୁରୋପର ଅଧିକାଂଶ ରାଷ୍ଟ୍ରରେ କାୟା ମେଲାଉଛି କରୋନା। ଏଭଳି ସମୟରେ ପୁଣି ଚିନ୍ତାଜନକ ଖବର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ୟୁରୋପ ଏବଂ ଏସିଆର ଆଂଶିକ ଅଞ୍ଚଳରେ ଆଉ 7 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇପାରେ ଭୂତାଣୁ। ବର୍ତ୍ତମାନ ସୁଦ୍ଧା ୟୁରୋପର 53ଟି ରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15 ଲକ୍ଷ ପାର ହୋଇଥିବା ବେଳେ ଏବେ ବି ସଂକ୍ରମଣ ଜାରି ରହିଛି। ନମ୍ବର 5, ପ୍ରତ୍ୟାହାର ହେଲା କୃଷି ଆଇନ, କେନ୍ଦ୍ରର ନିଷ୍ପତ୍ତି ଉପରେ ମୋହର ମାରିଲା କ୍ୟାବିନେଟ୍। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ରର ପ୍ରତ୍ୟାହାର ନିଷ୍ପତ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍। ସଂସଦର ଶୀତକାଳୀନ ଅଧିବେଶନରେ ଆସିବ ବିଲ୍। କ୍ୟାବିନେଟରେ ଏହି ନିଷ୍ପତ୍ତି ପରେ ସଂସଦରେ ଆଗତ ହେବ କୃଷି ଆଇନ ପ୍ରତ୍ୟାହାର ବିଲ୍ 2021। ନମ୍ବର 6, ସ୍ୱିଡେନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ମାଗଡାଲେନା। ସ୍ୱିଡେନ ରାଜନୀତି ଇତିହାସରେ ଆଜି ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଡେମୋକ୍ରାଟ ନେତ୍ରୀ ମାଗଡେଲେନା ଆଣ୍ଡରସନ ବହୁମତ ପାଇଛନ୍ତି। ସେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଷ୍ଟିଫାନ ଲୋଫଭେନଙ୍କ ଉତ୍ତରାଧିକାରୀ ହେବେ। ମାଗଡାଲେନା ଦେଶର ଅର୍ଥମନ୍ତ୍ରୀ ଦାୟିତ୍ୱ ରୂପେ ସୁଚାରୁ ଥିଲେ। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭୋଟ ନିଆଯାଇଥିଲା ଏବଂ ସେ ଏଥିରେ ସର୍ବାଧିକ ମତ ପାଇଥିଲେ। ନମ୍ବର 7, ନନ୍ଦନକାନନରେ କୁମ୍ଭୀରଙ୍କ ଦେହରେ ଲାଗିବ ଟ୍ରାନ୍ସମିଟର। ନନ୍ଦନକାନନରେ ଥିବା ଘଡ଼ିଆଳ କୁମ୍ଭୀରଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଏଣିକି କୁମ୍ଭୀରଙ୍କ ଦେହରେ ଲଗାଯିବ ସାଟେଲାଇଟ୍ ଟ୍ରାନ୍ସମିଟର ଓ ହାଇଟେକ୍ ଟ୍ରାନ୍ସମିଟର। ଦୁଇଟି ପର୍ଯ୍ୟାୟରେ 8ଟି କୁମ୍ଭୀର ଦେହରେ ଲଗାଯିବ ଏହି ଟ୍ରାନ୍ସମିଟର। କୁମ୍ଭୀରଙ୍କ ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ନିଆଯାଉଛି ଏଭଳି ପଦକ୍ଷେପ। ସମଗ୍ର ବିଶ୍ୱରେ ଏଭଳି ପଦକ୍ଷେପ ନେବାରେ ଓଡ଼ିଶାର ନନ୍ଦନକାନନରେ ଏହା ହେଉଛି ପ୍ରଥମ। ନନ୍ଦନକାନନ ଜିଓଲୋଜିକାଲ ପାର୍କ, ଯାହାକି 29 ଡିସେମ୍ବର 1960ରେ ଏଷ୍ଟାବ୍ଲିଶ ହୋଇଥିଲା। ନମ୍ବର 8, ଏପ୍ରିଲ 2ରୁ ଆରମ୍ଭ ହେବ IPL season 15। Indian premier league 15ତମ ସଂସ୍କରଣ ଏପ୍ରିଲ 2ରୁ ଆରମ୍ଭ ହୋଇପାରେ ବୋଲି ପ୍ରତିଷ୍ଠିତ କ୍ରିକେଟ ୱେବସାଇଟରେ ଖବର ପ୍ରକାଶ ପାଇଛି। ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ସମସ୍ତ ଫ୍ରାଞ୍ଚାଇଜଙ୍କୁ ଏପ୍ରିଲ 2ର ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ସିଜନ 14ର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଉଦ୍ଘାଟନୀ ମୁକାବିଲା ଚେନ୍ନାଇରେ ଖେଳିବ। ନମ୍ବର 9, 2023 ଶେଷ କିମ୍ବା 2024 ପ୍ରାରମ୍ଭରେ ଭାରତରେ ଲଞ୍ଚ ହେବ 6G technology, ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ। 2023 ଶେଷ କିମ୍ବା 2024 ପ୍ରାରମ୍ଭରେ ଭାରତ ଏକ ସ୍ୱଦେଶୀ ବିକଶିତ 6G technology ଦିଗରେ କାର୍ଯ୍ୟ କରୁଛି ବୋଲି ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା ଆୟୋଜିତ ଅନଲାଇନ୍ ଏଜେଣ୍ଡା ସେଟିଂ ୱେବିନାର ଚତୁର୍ଥ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ସବୁଜ ଅର୍ଥନୀତି ଦୁଇଟି ଟ୍ରେଣ୍ଡ ଏକ ନୂତନ ଭାରତ ଉପରେ ଆଲୋଚନା କରି ବୈଷ୍ଣବ କହିଛନ୍ତି ଯେ ଆବଶ୍ୟକ ଅନୁମତି ଦିଆଯାଇଛି, 6G ବିକାଶ ଆରମ୍ଭ ହୋଇସାରିଛି। ତାହା ଟାଇମ୍ ଫ୍ରେମ୍ 2024 କିମ୍ବା 2023 ଶେଷରେ ଦେଶରେ ଆରମ୍ଭ ହୋଇପାରେ। ନମ୍ବର 10, କେରଳରେ ନୋରା ଭାଇରସଙ୍କ ଆତଙ୍କ। କେରଳରେ ପରିସ୍ଥିତି ଏବେ ବି ସ୍ଥିର ଅବସ୍ଥାକୁ ଫେରିନାହିଁ। ସେପଟେ କେରଳରେ ନୋରା ଭାଇରସ ଆତଙ୍କ ଯୋଗୁଁ ଉତ୍ତେଜନା ଦେଖାଯାଇଛି। କେରଳରେ 13ଟି ନୋରା ଭାଇରସ ରୋଗ ଚିହ୍ନଟ ହୋଇଛି। କେରଳରେ ନୋରା ଭାଇରସ ରୋଗର ବୃଦ୍ଧିକୁ ଦୃଷ୍ଟିରେ ରଖି ସୀମାନ୍ତ ଜିଲ୍ଲା କୋଡାଗୁ ଏବଂ କର୍ଣ୍ଣାଟକର ଡାକସିନା କନ୍ନଡ଼ରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, who establish the Gajapati dynasty of Odisha?
ଓଡ଼ିଶାରେ ଗଜପତି ରାଜବଂଶର କିଏ ପ୍ରତିଷ୍ଠାତା ଥିଲେ? ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। Question number 2, what is the name of capital of Canada? କାନାଡ଼ାର କ୍ୟାପିଟାଲର ନାଁ କ'ଣ? ଆନ୍ସର୍ ହେଉଛି Ottawa. Question number 3, highest dam of India. ଆମ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ଡ୍ୟାମ୍ କେଉଁଟା? ସେଇଟା ହେଉଛି ଥେରି ଡ୍ୟାମ୍, ଯେଉଁଟାକି ଅଛି ଗଙ୍ଗା ନଦୀରେ। ଗଙ୍ଗା ନଦୀରେ ସେଇଟା ଡ୍ୟାମ୍ଟି ତିଆରି ହେଇଛି ଆଉ ସେଇଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଆଉ ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି କେଉଁଟା? ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି 1948ରୁ 1956 ମଧ୍ୟରେ ଯାହା କନଷ୍ଟ୍ରକ୍ସନ୍ ହୋଇଥିଲା, ଯେଉଁଟାକି ସମ୍ବଲପୁରରେ ଅଛି ଆଉ ଏଇଟା ମହାନଦୀ ରିଭର ହେଇଛି। Question number 4, who wrote Shila Padma? Answer ହେଉଛି ପ୍ରତିଭା ରେ। Question number 5, which mineral is called brown diamond? Black diamond କାହାକୁ କୁହାଯାଏ? କୋଇଲାକୁ କୁହାଯାଏ ବ୍ଲାକ୍ ଡାଇମଣ୍ଡ। ଆଉ ଲିଗ୍ନାଇଟ୍ ହେଉଛି କୋଇଲାର ଏକ ସବୁଠୁ ଉନ୍ନତ ମାନର କୋଇଲା, ଯାହାକୁ କୁହାଯାଏ brown diamond. Now one question for you, who is the father of modern Olympics? Modern ଅଲିମ୍ପିକ୍ସର father ବା ଜନକ କାହାକୁ କୁହାଯାଏ? Comment below the answer. Hope you enjoy this video. Thank you for watching. Stay healthy and keep learning.